Excuse me.
ଆରେ ସମସ୍ତେ କାନରେ କଲମ ଖୋସିଲେ, ଏଇଟା ନାଚିବା ଗୀତ ନୁହଁ। ବିଲବାଡ଼ି ହେଲା ଘାସ, ଶୁଣ ସୁଜନ ହେ, ପାଠ ପଢି ହେଲୁ ନାଶ। ମାନେ ଆମେ କଣ ବଏଲର କୁକୁଡ଼ା? ଇଞ୍ଜେକ୍ସନ ଦେଇଦେବ, ଷ୍ଟିରଏଡ ଦାନା ଦେଇଦେବ, ମାଛ ସେଇ ଯୋଉ ମାଛ କଙ୍କଡ଼ା ଶୁଖୁଆ ଆଉ କଣ୍ଟା ଆଉ ସେଇ ଯୋଉ କଣ ସେ ଚାରା ଖୁଦ ଫୁଦ ଦେଇଦେବ, ତମେ ଖାଲି ବସିବା ବାଧ୍ୟ କଲ ବୋଲି ମୁଁ ବସୁଛି। ହଁ।
ତମେ ବସ, ମୋ ସାଙ୍ଗଟା, ତମେ ବସିବନି କି କଥା?
ଆମେ ଯୁବ ଶକ୍ତି, ଆମ ଭିତରେ ଅମାପ ଶକ୍ତି। ଏ ଯୁବ ଶକ୍ତି ଥରେ ତାତି ଉଠିଲେ, ବିବେକାନନ୍ଦ କହିଥିଲେ, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ୍ନବଦିତ। ଏ ଯୁବ ଶକ୍ତି ଯଦି ଶୋଇପଡ଼ିବ, ଏ ଜାତି ଶୋଇପଡ଼ିବ। ଏ ଯୁବ ଶକ୍ତିକୁ ଉଠିବାକୁ ପଡ଼ିବ। ଏ ଦେଶକୁ, ଏ ରାଷ୍ଟ୍ରକୁ ସାରା ବିଶ୍ୱରେ ପ୍ରମାଣ କରିବାକୁ ପଡ଼ିବ ଯେ we are the best, we are the Indians. ଆମେ ଭାରତୀୟ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଯୋଉ କଲେଜରୁ ଆସିଛି, ସେ କଲେଜର ରୁମକି ମିଶ୍ର ଯୋଉ କଲେଜରେ ପାଠ ପଢୁଛନ୍ତି, ଆପଣଙ୍କର ନାତୁଣୀ।
ମୋ ନାତୁଣୀ। ହଁ, ତା
ସେ କଲେଜରୁ ମୁଁ ହେଉଛି ଡ୍ରାମାଟିକ୍ ସେକ୍ରେଟାରୀ, +2 ୱିଙ୍ଗସ୍।
ଆଚ୍ଛା।
ଭୋଟ ଖଣ୍ଡକ ପାଇଁ ମୁଁ ଏଠିକି ଆସିଛି। ମୁଁ ସଙ୍ଗୀତ, ନୃତ୍ୟ, ଅଭିନୟ ଏସବୁଥିରେ ପାରଙ୍ଗମ। ଆପଣଙ୍କ ନାତୁଣୀ ମୋତେ ଭୋଟ ଦେବ କି ନାହିଁ, ସେ କଥା ମୋତେ ଖାଲି କୁହନ୍ତୁ।
ରିତିକ, ସବୁ ତ କଲ, ଗୋଟେ ବଢିଆ ସୁନ୍ଦର ଗୀତଟେ ଗାଇକି ମୋ ଜେଜେ।
ଲାଗେ ନା ଲାଗେ ନା ଭଲ ତୁମରି ବିନା ନାନୀ, ତୁମରି ବିନା କେତେ ଆଲୋଡ଼ନ, କେତେ ଆକର୍ଷଣ,
ରହିଯା।
ତାର କାରଣ ମୁଁ ଜାଣେ ନା। ଗେରେ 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 ଗେରେ।
ଆମର ପୁରୁଣା ଗୀତ ଭଲ ଥିଲା, ଏଗୁଡାକ ଭଲ ନୁହଁ।
ପୁରୁଣା ଗୀତ।
ପୁରୁଣା ଗୀତ କଣ?
ସାଙ୍ଗେ ସାଙ୍ଗେ ରେଡି।
ଇ ବାବା।
ଜହ୍ନ ଉଠୁଥିବ, ତାରା ଫୁଟୁଥିବ, ସୁଲୁସୁଲିଆ ପବନ ବହୁଥିବ, ଆଉ ଏତିକି ବେଳେ,
ଆଉ ଏତିକି ବେଳେ
ମୋ ଛାତି ତଳେ, ଟ୍ରେନ ଗାଡି ଖାଲି ଚାଲୁଥିବ ମଲା ଛିକ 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 ଛିକ।
ତୋ ଛାତି ତଳେ
ଏଇଗୁଟା ଭଲ ଗୀତ।
ଏଗୁଡାକ ଭଲ ଗୀତ।
ଏଗୁଟା ଭଲ ଗୀତ।
ଭଲରେ ଭାବିଲେ ଭଲ।
ଏଇଟା ପୁରୁଣା ଗୀତ। ଛାତି ତଳେ ଟ୍ରେନ ଚାଲୁଥିବ, ଖାଲି ଧକ୍ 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 କହିଲେ ହାର୍ଟ ବିଟ୍ ସାଉଣ୍ଡ ସେ ଦେଇନାହାନ୍ତି। ସେ କୁଚୁ ନା କୁଚୁ କୁଚୁ ନା, ସରି, ଛୁକୁ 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 କାହିଁକି ଦେଲେ? କଥାର ଅର୍ଥ ବୁଝ।
ଆଚ୍ଛା, ତୁମେ କୁଆଡେ କଣ ଏତ ଟିକେ ବସୁନା ଏଠି ବସୁ।
ଦେଖନ୍ତୁ ଆଜ୍ଞା।
କୃଷ୍ଣ, ଏଠି ଅଳିଆ ଗୁଡା କିଏ ପକେଇଲା ବା?
ବାବୁ, ମୁଁ ତ
ଦୁଆର ମୁହଁରେ ପକଉଛୁ, ଡଷ୍ଟବିନ ରେ ପକେଇ ପାରୁନୁ?
ଆସିଲେ, ରିତିକ, ମୋ ବାପା।
ବାପା।
ମୋ ବାପା ଆସିଲେ।
ବାପା।
ହଁ।
ବାପା ବାପା।
ବାପା, ମୋ ସାଙ୍ଗ ରିତିକ, ଆମ ଡ୍ରାମାଟିକ ସେକ୍ରେଟାରୀ। ଏମାନେ ମୋ ସାଙ୍ଗ।
କଣ ଅସୁବିଧା ହେଇଛି କି ବାବା?
ନା ନା ନା।
କିଛି ନା ନା।
ନାହିଁ।
କନ୍ଦା କଟା କଲ?
ନା, କିଛି ନାହିଁ। ମୁଁ ପୁରା ଖୁସିରେ ଗୋଟେ ବାପାଙ୍କୁ ଦେଖିକି ମୁଁ ଆନନ୍ଦରେ ଦଗ୍ଧୀଭୂତ ହେଇଗଲି।
ସେ ଖୁସିରେ।
2 ମିନିଟ୍ ଆଗରୁ ଆସିଥାନ୍ତେ ବାପା, ସବୁ ଦେଖିଥାନ୍ତେ।
ବାପା ଆସନ୍ତୁ, ବାପା ବାପା।
ବାବୁ।
ବାପା।
ଗୀତ ଗାଉଛନ୍ତି, ଡ୍ରାମା କରୁଛନ୍ତି।
ବସନ୍ତୁ, ହଁ। ବାପା ବସ।
କୁଆଡେ ଆମ ଘରୁ କୁଆଡେ?
2 ମିନିଟ୍ ଆଗରୁ ଆସିଥାନ୍ତେ ବାପା।
ସେଣ୍ଟର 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 ବସନ୍ତୁ, କ୍ୟାମେରା ସେଣ୍ଟର, ହଁ।
ଏ ଶୁଣ, ମୁଁ କଣ କହୁଛି।
କଣ କହୁଛନ୍ତି?
ତାଙ୍କ କଲେଜରେ କଣ ଡ୍ରାମାଟିକ ସେକ୍ରେଟାରୀ ପାଇଁ ଇଏ ବାବୁ ଠିଆ ହେଇଛନ୍ତି।
ଏଇଟା ମୋ କାର୍ଡଟା ଆଜ୍ଞା।
ତାଙ୍କ ନାଁ ହଉଛି କଣ?
ଋତିକ ରୋଶନ ସେଠୀ।
ଋତିକ ରୋଶନ ସେଠି, dramatic secretary.
+2 wings.
ମୁଁ କଣ କରିବି?
ଆପଣ ଯାହା କରି ଯାଇଛନ୍ତି ତାକୁ ସମ୍ଭାଳି ପାରୁନୁ ଆମେ।
ମୁଁ କଣ କରିବି?
ଏଇ ଯୋଉ ଇଏ ରୁମକି ମିଶ୍ର, ରୁମକି ମିଶ୍ର ନା, ସେ କିଛି କରିନାହିଁ।
ଇ କଣ ତୁ କାହାକୁ ମାରପିଟ କରୁଛି କା ଝାମେଲା କରୁଛୁ?
ନା ନା। ନା।
ନା, ଏଇଟା କୁଙ୍ଗଫୁ କରାଟେ।
ରୁମକି ମିଶ୍ର ଉପରକୁ କିଏ ହାତ ଉଠେଇବ, କଲିଜା ଟାଣି ଆଣିବି ଛାତି ଭିତରେ ହାତ ପୁରେଇକି ମୁଁ।
ତୁମେ?
ଆଉ ମୁଁ କଲେଜର ସେକ୍ରେଟାରୀ ଡ୍ରାମାଟିକ।
ହଁ।
ଏତେ କ୍ଲୋଜ ତମେ?
ଆଉ
ତା ପାଇଁ ତମେ
ବାପା, 2 ମିନିଟ୍ ଆଗରୁ ଆସି ଦେଖିଥାନ୍ତେ କେତେ close.
ଜୀବନ ଦେଇଦେବି।
Ding dong. Excuse me.